ହେଉଛି ଏଣ୍ଟାୟାର ଷ୍ଟେଟ୍ ବ୍ରାଉନ ସୁଗାର ଜଗତର ବେତାଜ ବାଦଶାହ ଲାଲନ ଶାହା। ସୂଚନା ମୁତାବିକ, 2005 ମସିହାରୁ ମାଛ କାରବାରରେ ପାଦ ଥାପିଥିଲା ଲାଲନ। ମାତ୍ର ରାତେରାତ କୋଟିପତି ହେବାର ନିଶା, ଦାମୀ କାର୍, ଦାମୀ ଗାଡ଼ି ଚଢ଼ିବାର ନିଶା, ଆଲିସାନ ଜୀବନଶୈଳୀ ଓ ଭାଇଗିରିର ନିଶା ତାକୁ ବ୍ରାଉନ ସୁଗାର ଜଗତକୁ ଟାଣି ଆଣିଥିଲା। ଲାଲନ ଶାହା ଜଳେଶ୍ୱର ଅଞ୍ଚଳର ପ୍ରତିଷ୍ଠିତ ମାଛ ବ୍ୟବସାୟୀ। ମାଛ ବ୍ୟବସାୟ ଆଳରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ହେରୋଇନ୍ କାରବାର ଚେର ଲମ୍ବିଥିଲା। ପଶ୍ଚିମବଙ୍ଗରୁ ଆସୁଥିବା ମାଛ ଗାଡ଼ିରେ ଓଡ଼ିଶାକୁ ମାଛ ପେଟିରେ କେଜି କେଜି ବ୍ରାଉନ ସୁଗାର ପ୍ରବେଶ କରିଥାଏ। ଏହା ବ୍ୟତୀତ ଜଳେଶ୍ୱରରୁ ଓଡ଼ିଶାର କୋଣ ଅନୁକୋଣକୁ ବ୍ରାଉନ ସୁଗାର ରପ୍ତାନୀ କରିବାର ଲାଲନ ଶାହର ମୁଖ୍ୟ ଭୂମିକା ରହିଛି। ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।